ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ SA 2, SA 3 and the board exam ହେବାକୁ ଆସିଲାଣି। ତେଣୁକରି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିରୁ 2 ଆଉ 3 ମାର୍କ ପ୍ରଶ୍ନପତ୍ର ଆପଣମାନଙ୍କୁ ପୁରା 10ଟି ଦିଆଯାଉଅଛି। ତ ନିଶ୍ଚୟ ସେ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ, ସେଇ 10ଟି କୋଶ୍ଚିନ୍ ଦେଖାଇ ଦେଉଛି। ତ ଏଇ କୋଶ୍ଚିନ୍ ଗୁଡ଼ିକ ଚାପ୍ଟର ୱାଇଜ୍ ଦିଆଯାଇଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ପ୍ରଥମ କୋଶ୍ଚିନ୍, ବିସ୍ଥାପନ ପ୍ରକ୍ରିୟା କାହାକୁ କୁହାଯାଏ? ଦ୍ୱିତୀୟ, ଘ୍ରାଣ ସୂଚକ କ'ଣ? ଦୁଇଟି ଘ୍ରାଣ ସୂଚକର ଉଦାହରଣ ମଧ୍ୟ ଲେଖ। 3 ନମ୍ବର, pH କାହାକୁ କହନ୍ତି ଓ pHର ଗୁରୁତ୍ୱ ଲେଖ। 4 ନମ୍ବର, ଅମ୍ଳରାଜ କ'ଣ ଲେଖ। 5 ନମ୍ବର, କ'ଣ ସଂରଚନାତ୍ମକ ଆଇସୋମର କ'ଣ ଓ ଏହା କାହିଁକି ସୃଷ୍ଟି ହୁଏ? 6 ନମ୍ବର, ଆଲକେନ୍, ଆଲକିନ୍ ଓ ଆଲକାଇନ୍ କ'ଣ? ତ ଏହାର ଗୋଟେ ଗୋଟେ ଡେଫିନେସନ୍ ଲେଖିବ ହେଲା, ତାପରେ ଉଦାହରଣ ମଧ୍ୟ ଦେବ, କାରଣ ଏହାକୁ ତୁମକୁ 3 ମାର୍କରେ ଆସିପାରେ କିମ୍ବା ତୁମକୁ 5 ମାର୍କରେ ମଧ୍ୟ ଆସିପାରେ ଏଇ 6 ନମ୍ବର କୋଶ୍ଚିନ୍। 7 ନମ୍ବର, ଡୁବେରିନଙ୍କ ଟ୍ରାଇଏଡ୍ ନିୟମ ବୁଝାଅ, ତିନିଟି ପଏଣ୍ଟ ଦେଇ ଲେଖିବ। 8 ନମ୍ବର, ଆଲୋକର ବିକିର୍ଣ୍ଣନ ପ୍ରକ୍ରିୟା, ବିକିର୍ଣ୍ଣନ କହିଲେ କ'ଣ ବୁଝ। 9 ନମ୍ବର, ଚୁମ୍ବକୀୟ ବିଦ୍ୟୁତ ପାୱାର କହିଲେ କ'ଣ ବୁଝ। ଆଉ 10 ନମ୍ବର, କ୍ଷେତ୍ର ରେଖା କହିଲେ କ'ଣ ବୁଝ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯାହାକି ତୁମର 2 ଏବଂ 3 ମାର୍କର କୋଶ୍ଚିନ୍ରେ ଆସିପାରେ। ତ ନିଶ୍ଚୟ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆସିସାରିଛି, ତେଣୁକରି ଏହି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ 2 ଆଉ 3 ମାର୍କର ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନେ ନିଶ୍ଚୟ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନିଶ୍ଚୟ ଏଇ କୋଶ୍ଚିନ୍ ଗୁଡ଼ିକର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ଅଥବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆମେ ଟେଲିଗ୍ରାମ ଗ୍ରୁପରେ ଏହି ନୋଟ୍ଟିକୁ ସେଣ୍ଡ କରିଦେବୁ। ଧନ୍ୟବାଦ।